ସାଙ୍ଗମାନେ, ଏଠାରେ ଏକ ବାଘଟି ଏକ ହୋର୍ଡିଂ ଉପରେ ଚଢିଥିବା ସମୟରେ ତା ଗୋଡଟି ଖସି ଯାଉଛି। ତାପରେ ସେଇ ବାଘଟି ନିଜର ଜୀବନକୁ ବଞ୍ଚାଇବା ପାଇଁ ସେ ହୋର୍ଡିଂକୁ ଜାବୁଡି କରି ଧରିବାକୁ ଲାଗୁଛି ଏବଂ ସେ ବାଘଟି ଏତେ ଉଞ୍ଚରେ ଫସି ଯାଇଥିଲା ଯେ ସେ ତଳେ ପଡ଼ିଲେ ମରିଯିବାର ସମ୍ଭାବନା ରହିଥିଲା। ତାପରେ ସେ ବାଘଟି ବହୁ କଷ୍ଟ କରି ସେ ହୋର୍ଡିଂ ଉପରେ ଚଢି ଯାଉଛି। ହଠାତ୍ ଏହି ସମୟରେ ବାଘ ବସିଥିବା ହୋର୍ଡିଂର ନଟ ବୋଲ୍ଟ ଖୋଲିଯିବାକୁ ଲାଗୁଛି ଏବଂ ସେଇ ହୋର୍ଡିଂଟି ଅଧା ଖସିଯିବା କାରଣରୁ ସେ ବାଘର ଗୋଡ ଖସିବାକୁ ଲାଗୁଛି। ତାପରେ ସେଇ ବାଘଟିକୁ ବଞ୍ଚାଇବା ପାଇଁ ଦୁଇ ଜଣ ପୁଅ ଏବଂ ଝିଅ ଏକ ବେଲୁନ ସାହାଯ୍ୟରେ ଉପରକୁ ଆସୁଛନ୍ତି ଏବଂ ସେଇ ବେଲୁନଟି ଏକ ଖୁଣ୍ଟରେ ବାଜିଯିବା କାରଣରୁ ସେ ବେଲୁନଟି ପଛକୁ ଘୁଞ୍ଚି ଯାଉଛି। ତାପରେ ସେଇ ପିଲାଟି ବାଘଟିକୁ ବଞ୍ଚାଇବା ପାଇଁ ଦଉଡ଼ିକୁ ଧରି ସେ ଡେଇଁ ପଡୁଛି ଏବଂ ସେଇ ପିଲାଟି ବହୁ କଷ୍ଟ କରି ଏକ କ୍ରେନରେ ଯାଇ ପହଞ୍ଚି ଯାଉଛି ଏବଂ ସେ ଦଉଡ଼ିକି ସେଠାରେ ସେ ବାନ୍ଧି ଦଉଛି। ହଠାତ୍ ଏହି ସମୟରେ ସେଇ ହୋର୍ଡିଂର ନଟଟି ଭାଙ୍ଗି ଯିବାକୁ ଲାଗୁଛି, ଯାହାଫଳରେ ସେ ବାଘଟି ସେ ହୋର୍ଡିଂରୁ ଖସି ଆସୁଛି। ଆଗକୁ କଣ ସେଇ ବାଘଟି ନିଜର ଜୀବନ ବଞ୍ଚାଇ ପାରୁଛି, ଜାଣିବା ଆଗରୁ ଆପଣମାନେ ଯଦି ନିଜର ମାଆକୁ ଭଲ ପାଉଥିବେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେଇ ହୋର୍ଡିଂର ନଟଟି ଭାଙ୍ଗି ଯାଉଛି, ଯାହାଫଳରେ ସେ ବାଘଟି ନିଜର ଜୀବନକୁ ରକ୍ଷା କରିବା ପାଇଁ ବେଲୁନରେ ଥିବା ତା ସାଙ୍ଗ ପାଖକୁ ଡେଇଁ ପଡୁଛି।